ହ୍ୟାଲୋ ପିଲାମାନେ, welcome to our channel. ପୁଣି ଗୋଟିଏ ନୂତନ ବିଷୟକୁ ଆପଣ ନେଇ ଆସିଛି, ଆପଣଙ୍କର ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ, ଯେଉଁଟା ଆମର ଅଛି 18 ତାରିଖରେ, 18/3/2024ରେ ଏକ୍ଜାମ୍ ଅଛି। ତାର କୋଶ୍ଚିନ୍ ଆନ୍ସର୍ ମୋ ପାଖରେ ପହଞ୍ଚି ଯାଇଛି। ପରୀକ୍ଷା ହେବ ଘଣ୍ଟେ 30, 50 ମାର୍କର ହେବ। ଏଇଠି ତୁମର ନାଁ ଲେଖିଦେବ ପ୍ରଥମେ। ଏଇଠି ତୁମର ନାଁ ଲେଖିବ, କ୍ଲାସ୍ ରୋଲ୍ ନମ୍ବର ଏଇଠି ଲେଖିବ। ତାପରେ ତାରିଖ ଦେବ ଏଇଠି 18/3/2024 ହେଲା। ବିଦ୍ୟାଳୟର ନାମ ଏଇଠି ଲେଖିବ, ବ୍ଲକ, କେଉଁ ବ୍ଲକରୁ ଆସିଛ ସେ ବ୍ଲକର ନାଁ ଲେଖିବ ଆଉ ଜିଲ୍ଲାର ନାଁ ଲେଖିବ। ହେଲା, ଏତିକି କରିସାରିଲା ପରେ ତାପରେ କୋଶ୍ଚିନ୍ ଆନ୍ସର୍କୁ ଆସିବ। କୋଶ୍ଚିନ୍ ଆନ୍ସର୍ କରିବା ଚାଲନ୍ତୁ। ଏକରେ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ଯେଉଁମାନେ ମାଛ ବ୍ୟବସାୟ କରି ପରିବାର ଚଳାନ୍ତି ସେମାନଙ୍କୁ ଡ୍ୟାସ୍ କୁହାଯାଏ। ସେମାନଙ୍କୁ ମତ୍ସ୍ୟଜୀବୀ ବୋଲି କୁହାଯାଏ। ଏଇ ମତ୍ସ୍ୟଜୀବୀ ହେବ ଆନ୍ସର୍। ଏଇଟାକୁ ଲେଖିଦେବେ, ହେଲା, ଏଇଠି ଲେଖିଦେବେ। ଖରେ ଅଛି, ମାନଚିତ୍ରର ଉପର ପଟ ଡ୍ୟାସ୍ ଦିଗକୁ ସୂଚାଏ। ମାନଚିତ୍ରର ଉପର ପଟ ଉତ୍ତର ଦିଗକୁ ସୂଚାଏ। ହେଲା, ଯେତେବେଳେ ସବୁବେଳେ ମାନଚିତ୍ର ଦେଖିବ, ଏଭଳିଆ ତୀର ଚିହ୍ନ ଥିବ। ହେଲା, ଏଟା ଉତ୍ତର ଦିଗକୁ, ଉପର ହେଉଛି ଉତ୍ତର ଦିଗ। ଗ ନମ୍ବର କୋଶ୍ଚିନ୍ରେ, ନିମ୍ନୋକ୍ତ ମଧ୍ୟରୁ ଆଦିମ ମାନବ ଡ୍ୟାସ୍ କାର୍ଯ୍ୟ କରୁନଥିଲେ। ଆଦିମ ମଣିଷ ମୋବାଇଲ ଫୋନ୍ ବ୍ୟବହାର କରୁନଥିଲେ। ବୁଝିଲା? ଏଇଠି ମୋବାଇଲ ଫୋନ୍ ବ୍ୟବହାର କରୁନଥିଲେ ଆଦିମ ମଣିଷମାନେ। ଘରେ ଅଛି, ସିନ୍ଧୁ ସଭ୍ୟତା ଡ୍ୟାସ୍ ସହରରେ ଗଢ଼ି ଉଠିଥିଲା। ସିନ୍ଧୁ ସଭ୍ୟତା ହରପ୍ପା ସହରରେ ଗଢ଼ି ଉଠିଥିଲା। ମନେ ଅଛି, ପିଲାମାନଙ୍କୁ ଡ୍ୟାସ୍ କାମରେ ନିୟୋଜିତ କରିବା ଉଚିତ ନୁହେଁ। ପିଲାମାନଙ୍କୁ ପରିବା ବିକିବା, ହେଲା, ପରିବା ବିକିବା କାମରେ ନିୟୋଜିତ କରିବା ଉଚିତ ନୁହେଁ। ପାଠ ପଢ଼ିବା ଏଟା ଉଚିତ, ନାଚ କରିବା ଉଚିତ, ବଗିଚା କାମ କରିବା ଏଟା ବି ଠିକ୍, କିନ୍ତୁ ପରିବା ବିକିବା ଉଚିତ ନୁହେଁ। 2 ନମ୍ବର କ୍ୱେଶ୍ଚିନ୍ ପଳେଇବା। 2 ନମ୍ବର କ୍ୱେଶ୍ଚିନ୍ ଅଛି, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ପରେ ଅଛି, ଗହମ ଏକ ଡାଲି ଜାତୀୟ ଖାଦ୍ୟ। ହେଲା, ଆକୁ ଚେଞ୍ଜ କରିବା, ଏଇଟାକୁ ଚେଞ୍ଜ କରିବା। ହେଲା, ଗହମ ବଦଳରେ ଆମେ ଏଇଠି ଲେଖିବା ହରଡ଼। ହରଡ଼ ଏକ ଡାଲି ଜାତୀୟ ଖାଦ୍ୟ, ଏଇଭଳି କରି ଲେଖିଦେବା। ହେଲା, ଏଇଟାକୁ ଚେଞ୍ଜ କରିକି ଲେଖିଦେବା ହରଡ଼ ଏକ ଡାଲି ଜାତୀୟ ଖାଦ୍ୟ। ସେଇଭଳି ଖରେ କ'ଣ ଅଛି? ଆମ ରାଜ୍ୟର ନାମ ବିହାର ଅଟେ। ଏ ବିହାରକୁ ଉଠେଇକି ଆମେ ଗୋଟେ ନୂଆ ଲେଖିବା। ଆମ ରାଜ୍ୟର ନାମ ଏଇ ଲେଖିଦେବା ଓଡ଼ିଶା, ଓଡ଼ିଶା ଅଟେ। ଗରେ ଅଛି, ମହେଞ୍ଜୋଦାରୋ ବର୍ତ୍ତମାନ ଇରାନ ଠାରେ ଅଛି। ମହେଞ୍ଜୋଦାରୋ ବର୍ତ୍ତମାନ ଇରାନକୁ କାଟିଦେବା, କାଟିଦେଇକି ପାକିସ୍ତାନରେ ଅଛି। ହେଲା, ପାକିସ୍ତାନ ଏପରି ଭାବରେ ଲେଖିଦେବ, ପାକିସ୍ତାନରେ ଅଛି। ଘରେ ଅଛି, ପରିବାରର ଲୋକ ସଂଖ୍ୟା ବଢ଼ିଲେ ଦେଶର ଲୋକ ସଂଖ୍ୟା କମେ। କମେଟା ଭୁଲ, ତ ଏଠି ବଦଳରେ ବଢ଼େ। ହେଲା, ବଢ଼େ ବୋଲି ଲେଖିଦେବ। ମୋର ଅଛି, 24 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଦଣ୍ଡନୀୟ ଅପରାଧ। ଏଟା ଭୁଲ, 24 ବର୍ଷ ନୁହଁ, 14 ବର୍ଷ। ହେଲା, 14 ବର୍ଷର କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଦଣ୍ଡନୀୟ ଅପରାଧ, ଏଠି ଲେଖିଦେବ। 3 ନମ୍ବର କ୍ୱେଶ୍ଚିନ୍ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କର ଅଛି, କ ଦେବା କିମ୍ବା ଖ ଦେବା, ତା ଭିତରୁ ଗୋଟିଏ ଦେବା। ହେଲା, ଚାଷୀ ଅମଳ କରୁଥିବା କେତୋଟି ଫସଲର ନାମ ଲେଖ। ଚାଷୀ ଯେଉଁ ଫସଲ ଅମଳ କରେ ତାର ନାମ ଲେଖିବା। କ'ଣ ସବୁ ମନେ ଅଛି କହିଲ? ଧାନ, ଗହମ, ଯଅ, ବାଜରା, ମାଣ୍ଡିଆ, ଆଖୁ, ହରଡ଼, ମୁଗ, ବିରି, ଚିନାବାଦାମ ଇତ୍ୟାଦି। ହେଲା, ଚାଷୀ ଏଇଟା ଅମଳ କରେ। ଖରେ ଅଛି, ତୁମେ ଘରେ କେଉଁ କେଉଁ ପରିବା ଖାଅ ତାହାର ତାଲିକା କର। ତମେ କେଉଁ କେଉଁ ପରିବା ଖାଅ? ଆଳୁ, ବାଇଗଣ, କଖାରୁ, ସାରୁ, ଅମୃତଭଣ୍ଡା, ଭେଣ୍ଡି, ଟମାଟର, ଏହିପରି ଭାବରେ ଏଇଠି ଉତ୍ତର ଲେଖି ଲେଖିଦେବ, ହେଲା। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କରେ ଅଛି, ତୁମ ଜିଲ୍ଲାର ଦୁଇଟି ପଡ଼ୋଶୀ ଜିଲ୍ଲାର ନାମ ଲେଖ। ତମ ଜିଲ୍ଲା, ଆମ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ପଡ଼ୋଶୀ ଜିଲ୍ଲା ହେଉଛନ୍ତି ଜଗତସିଂହପୁର, କଟକ, ହେଲା। ତାପରେ କ'ଣ ଦେଇଛି? ସେଇଭଳି ତମର କେଉଁ ଜିଲ୍ଲା, ସେଇ ଜିଲ୍ଲା ପାଖରେ କେଉଁ ଜିଲ୍ଲା ଅଛି ଲେଖିବ। ପରେ ଅଛି, ତୁମ ଜିଲ୍ଲାର ଦୁଇଟି ଦର୍ଶନୀୟ ସ୍ଥାନ ଲେଖ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ହେଉଛି ଭିତରକନିକା, ଆଉ ଗୋଟିଏ ହେଉଛି କ'ଣ? ଏଇଠି ଲେଖିବ, ଉତ୍ତର ଲେଖିବ। ଗୋଟିଏ ହେଉଛି ଭିତରକନିକା, ଆଉ ଗୋଟିଏ ହେଉଛି ବଳଦେବୀ ଜୀଉ, ହେଲା, ମନ୍ଦିର। ତ ଏହିପରି ଭାବରେ ଦୁଇଟା ଲେଖିଦେଲ। 5 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। 5 ନମ୍ବର ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ଆମେ ନିଆଁକୁ କେଉଁ କାମରେ ବ୍ୟବହାର କରିଥାଉ? ଆମେ ନିଆଁକୁ କେଉଁ କାମରେ ବ୍ୟବହାର କରୁ? ଆମେ ନିଆଁକୁ ରୋଷେଇ କରିବା, ଅନ୍ଧାର ଦୂର କରିବା, ଶୀତଦିନେ ଶୀତ ଦାଉରୁ ରକ୍ଷା କରିବା, ପାଣି ଗରମ କରିବା ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରିଥାଉ, ହେଲା। ଖରେ ଅଛି, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ସବୁ ପଶୁ ପାଳୁଥିଲେ? ସିନ୍ଧୁ ସଭ୍ୟତାର ଲୋକମାନେ ଘୋଡ଼ା, ଗଧ, ମେଣ୍ଢା, ଛେଳି, ହେଲା, ଆଉ ବଳଦ, ମଇଁଷି, ଗାଈ ଏଇସବୁ ପାଳୁଥିଲେ। ଏଇଟା ଲେଖିଦେବ ଏଇଠି, ହେଲା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କର ଅଛି, ପରିବାର ବଡ଼ ହେଲେ କି କି ଅସୁବିଧା ହୁଏ? ପରିବାର ବଡ଼ ହେଲେ ସମସ୍ତଙ୍କ ରହିବା ଓ ଖାଇବା ପାଇଁ ବାସଗୃହ, ଖାଦ୍ୟ ଅଭାବ ହୁଏ। ପରିବାର ପିଲାମାନଙ୍କ ଠିକ୍ ଭାବେ ପାଠପଢ଼ା, ଚିକିତ୍ସା ସୁବିଧା ହୋଇପାରେ ନାହିଁ। ପରିବାର ବଡ଼ ହେଲେ ଆଉ କ'ଣ ହେବ? ପରିବାର ବଡ଼ ହେଲେ କଳି ଝଗଡ଼ା ଲାଗି ରହେ, ପରିବେଶ ଦୂଷିତ ହୁଏ, ନାନା ରୋଗ ସୃଷ୍ଟି ହୁଏ, ହେଲା। ଏହିପରି ଭାବରେ କର ଲେଖିଦେବ ଆନ୍ସର। ଖରେ ଅଛି, ଆମ ଦେଶରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଚାରିଜଣ ମହିଳାଙ୍କ ନାମ ଲେଖ। ଚାରିଜଣ ମହିଳାଙ୍କ ନାମ ଲେଖିଦେବା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ପିଟି ଉଷା, ଲତା ମଙ୍ଗେଶକର, ତୁଳସୀ ମୁଣ୍ଡା, ଏସବୁ ଆମ ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି ଯେଉଁ ମହିଳା କହିଲି। ଆଉ ଥରେ କହୁଛି, ଶୁଣିଦିଅ। ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ପିଟି ଉଷା, ଲତା ମଙ୍ଗେଶକର, ତୁଳସୀ ମୁଣ୍ଡା, ଏଇସବୁ। ସରିଗଲା ସାମାଜିକ ପାଠ। ବିଜ୍ଞାନ, ବିଜ୍ଞାନରେ ଦେଖିବା, ହେଲା। ବିଜ୍ଞାନରେ କ'ଣ ଅଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ଆମ ହାତକୁ ଡ୍ୟାସ୍ ଜିନିଷଟି ନରମ ଲାଗେ। ଆମ ହାତକୁ ତୁଳା, ତୁଳାକୁ ନେଇକି ସେଠି ଲେଖିଦେବ, ତୁଳା ଜିନିଷଟି ନରମ ଲାଗେ। ଖରେ, ଆମ ଶରୀରର ଡ୍ୟାସ୍ ଅଙ୍ଗଟି ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଆମ ଶରୀରର ଏଟା ହେବ ଫୁସଫୁସ, ହେଲା। ଫୁସଫୁସ ଅଙ୍ଗଟି ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଗରେ ଅଛି, ସୂର୍ଯ୍ୟ ଡ୍ୟାସ୍ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ହେଲା। ଏଇଠି ଲେଖିବ। 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବରରେ କ'ଣ ଦେଇଛି? ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ପରେ ଅଛି କ'ଣ? କେବଳ ଉଦ୍ଭିଦମାନେ ଚଳପ୍ରଚଳ କରିପାରନ୍ତି। ଭୁଲ। ତ ଲେଖିବା କେବଳ ପ୍ରାଣୀମାନେ, ହେଲା, ପ୍ରାଣୀମାନେ ଏଇଠି ଲେଖିବା, ଉଦ୍ଭିଦ ବଦଳରେ ପ୍ରାଣୀମାନେ ଲେଖିବା, ହେଲା। ଏଟା ଭୁଲ। ମାନେ ଚଳପ୍ରଚଳ କରିପାରନ୍ତି। ଖରେ ଅଛି, ପୃଥିବୀ ନିଜ ଚାରିପଟେ ଘୂରିବା ଫଳରେ ଋତୁ ପରିବର୍ତ୍ତନ ହୁଏ। ଭୁଲ ଅଛି। ପୃଥିବୀ ନିଜ ଚାରିପଟରେ ଘୂରିବା ଫଳରେ ଏଠି ହେବ ଦିନ ରାତି ହୁଏ, ଦିନ ରାତି ହୁଏ। ଗରେ ଅଛି, ପୃଥିବୀ ଚନ୍ଦ୍ରଠାରୁ ଆଲୋକ ପାଇଥାଏ। ନାଇଁ, ପୃଥିବୀ ଚନ୍ଦ୍ରଠାରୁ ନୁହଁ, ସୂର୍ଯ୍ୟଠାରୁ। ଏ ଲେଖିବ, ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ପାଇଥାଏ। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କରେ ଅଛି, ଆମ ଶରୀରର ଦୁଇଟି ଅଭ୍ୟନ୍ତରୀଣ ଅଙ୍ଗ ନାମ ଲେଖ। ଆମ ଶରୀରର ଭିତରେ ଯେଉଁଟା ଅଙ୍ଗ ଅଛି ଏଟା କ'ଣ? ପ୍ରଥମ ଲେଖିବା ହୃତ୍ପିଣ୍ଡ, ଦ୍ୱିତୀୟ ଲେଖିବା ହୃତ୍ପିଣ୍ଡ ଓ ପାକସ୍ଥଳୀ। ହେଲା। ଖରେ ଅଛି, ତୁମ ଶରୀରର ଦୁଇଟି ଅଙ୍ଗର ନାମ ଲେଖ ଯିଏ ତୁମେ ଶୋଇଥିଲେ ମଧ୍ୟ କାମ କରୁଥାଏ। ଏଟା କ'ଣ? ଏଟା ବି ସେମ୍ ହେବ। ହୃତ୍ପିଣ୍ଡ ଆମେ ଶୋଇଥିବା ବେଳେ କାମ କରେ, ପିଣ୍ଡ ଆଉ ଫୁସଫୁସ। ଏହିପରି ଭାବରେ ଲେଖିଦେବ। 10 ନମ୍ବର କ୍ୱେଶ୍ଚିନ୍ ଯିବା। 10ରେ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପୋଖରୀ ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ? ଦୁଇଟି ଉପାୟ। ହେଲା, ଦୁଇଟି ଉପାୟ କ'ଣ? ଲୁଗାପଟା ସଫା କରିବା ନାହିଁ, ପୋଖରୀ ହୁଡ଼ାରେ ଝାଡ଼ା ପରିସ୍ରା କରିବା ନାହିଁ, ହୁଡ଼ା ଚାରିପଟେ ଗଛ ଲଗାଇବା ନାହିଁ, ପୋଖରୀରେ ମଇଁଷି ଗାଈ ବଳଦ ଗାଧେଇ ଦେବା ନାହିଁ। ଏହିପରି କଲେ ପୋଖରୀ ଜଳ ଦୂଷିତ ହେବନି। ହେଲା। ଖରେ ଅଛି, ଅଯଥା ଜଳକୁ ନଷ୍ଟ ନ କରିବା ପାଇଁ ତୁମେ କ'ଣ କରିବ? ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା, ପାଣି କଳ ଖୋଲା ଥିଲେ ନିଜେ ବନ୍ଦ କରିବା। ହେଲା, ଆନ୍ସର୍ ଏପରି ଲେଖିଦେବ। 11 ନମ୍ବର ଚାଲ ଯିବା। 11 ନମ୍ବର ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କରେ ଅଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁ ନଥିଲେ କ'ଣ ହୁଅନ୍ତା? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁ ନଥିଲେ ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ, ଦିନ ରାତି ହ୍ରାସ ବୃଦ୍ଧି ହୁଅନ୍ତା ନାହିଁ। ହେଲା। ଖରେ ଅଛି, ପୃଥିବୀର କେଉଁ ଗତି ଯୋଗୁଁ ସୂର୍ଯ୍ୟ ଆମକୁ ପୂର୍ବରୁ ପଶ୍ଚିମକୁ ଗତି କଲା ଭଳି ଲାଗେ? ଖରେ ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ସୂର୍ଯ୍ୟ ଆମକୁ ପୂର୍ବରୁ ପଶ୍ଚିମକୁ ଗତି କଲା ଭଳି ଲାଗେ, ଆବର୍ତ୍ତନ ଗତି ଯୋଗୁଁ। ହେଲା, ଏଠି ଲେଖିଦବ ପୃଥିବୀ ଆବର୍ତ୍ତନ, ଆବର୍ତ୍ତନ ଗତି ଯୋଗୁଁ ସୂର୍ଯ୍ୟ ଆମକୁ ପୂର୍ବରୁ ପଶ୍ଚିମକୁ ଗତି କଲା ଭଳି ଲାଗେ। 12 ନମ୍ବର ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ତୁମ ବିଦ୍ୟାଳୟରେ ଥିବା ନଳକୂଅର ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ? ଯେ ତୁମ ବିଦ୍ୟାଳୟରେ ନଳକୂପ ଅଛି, ଯେ ଦୂଷିତ ନ ହେବା ପାଇଁ ନଳକୂପ ଚାରିପଟେ ସିମେଣ୍ଟ ବାଲିରେ ଉଚ୍ଚା କରିବୁ, ତା ଚାରିପଟେ ଜଳ ନ ଜମିବା ପାଇଁ ବ୍ୟବସ୍ଥା କରିବା, ନଳକୂପ ପାଇପ୍ ଭିତରେ ଅପରିଷ୍କାର ଜଳ ପୁରାଇବୁ ନାହିଁ। ଏଇସବୁ କଲେ ଦୂଷିତ ହେବନି। ଖରେ କ'ଣ ଅଛି? ତୁମ ବିଦ୍ୟାଳୟରେ କେଉଁ ସବୁ କାମ କରିବା ପାଇଁ ଜଳକୁ ବ୍ୟବହାର କରାଯାଏ? ପାନୀୟ ଜଳ ପାଇଁ ବ୍ୟବହାର କରାଯାଏ, ଶୌଚ ପାଇଁ ବ୍ୟବହାର କରାଯାଏ, ବଗିଚା ଗଛ ପାଣି ଦିଆଯାଏ, ବିଦ୍ୟାଳୟ କୋଠରୀକୁ ବେଳେବେଳେ ଜଳରେ ପରିଷ୍କାର କରାଯାଏ। ଏସବୁ ଲେଖିଦେବ ଏଇଠି। ହେଲା। 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର ଅଛି, ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ନିମ୍ନରେ ଦିଆଯାଇଥିବା ଅଙ୍ଗର ନାମ ସହ ସମ୍ପର୍କିତ କାର୍ଯ୍ୟ ଲେଖ। ହେଲା। ପାକସ୍ଥଳୀ ଅଙ୍ଗର ନାମ ହେଉଛି ପାକସ୍ଥଳୀ। ପାକସ୍ଥଳୀ କ'ଣ? ଏଠି କ'ଣ ଖାଦ୍ୟ ହଜମ କରେ। ଏଇଠି ଲେଖିବ ଖାଦ୍ୟ ହଜମ କରେ। ସେଇଭଳି ହୃତ୍ପିଣ୍ଡ। ହୃତ୍ପିଣ୍ଡ କ'ଣ କରେ? ରକ୍ତ ସଞ୍ଚାରଣ କରେ। ଖରେ କ'ଣ ଅଛି? ପରିପାକ କ୍ରିୟା ସହିତ ଜଡ଼ିତ ଚାରୋଟି ଅଙ୍ଗର ନାମ ଲେଖ। ପରିପାକ କ୍ରିୟା ସହିତ କ'ଣ ଅଛି? ପାଟି ଅଛି। ପ୍ରଥମ ପାଟି ଲେଖିବ, ଦ୍ୱିତୀୟରେ ଖାଦ୍ୟନଳୀ, ତୃତୀୟରେ ଲେଖିବ ପାକସ୍ଥଳୀ, ତାପରେ ଚତୁର୍ଥରେ ଲେଖିବ କ୍ଷୁଦ୍ରାନ୍ତ। ହେଲା, ଏହିପରି ଭାବରେ ସରିଗଲା। ଆପଣ ଏଟାକୁ ଦୁଇଥର ତିନିଥର ଦେଖିଦେବ ପିଲାମାନେ।
ଆଉ ଆମ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବ, ହେଲା। ବହୁତ ପରିଶ୍ରମରେ ଭିଡ଼ିଓଟି ହେଉଛି। ଆପଣ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆପଣ ଗୋଟିଏ ଗୋଟିଏ ଭଲ ପାଇବା ସହିତ ସମାନ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବ କେମିତି ଲାଗିଲା ଭିଡ଼ିଓଟି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।